ତେଣୁ ରାଜ୍ୟ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଡ୍ରାଇଭରମାନଙ୍କ ସହିତ ଆଲୋଚନା କରନ୍ତୁ। ତାଙ୍କର ଯୁକ୍ତିଯୁକ୍ତ ଦାବି ରହିଛି, କେତେ ଦୂର କରିପାରିବେ ସେଇଟା କହନ୍ତୁ ଓ ଯେଉଁଟା କରିପାରିବେନି ଆସନ୍ତା ଦିନରେ କରିବେ। ଓଡ଼ିଶା ସରକାରର ସେମାନେ ବୁଝିପାରୁନାହାନ୍ତି, ତାଙ୍କର ଏ ଷଡ଼ଯନ୍ତ୍ର ପାଇଁ ସମଗ୍ର ରାଜ୍ୟରେ ରାଜ୍ୟବାସୀ ଲକ୍ଷ ଲକ୍ଷ ଲୋକ କେମିତି ହଇରାଣ ହେଉଛନ୍ତି। ତାଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର। ସେ କଥା କହିକି ଆଜି ପ୍ରତ୍ୟାହାର ସନ୍ଧ୍ୟା ସୁଦ୍ଧା କରନ୍ତୁ। ସରକାର ବାହାଦୁର ତୁରନ୍ତ ନିଷ୍ପତ୍ତି ନେଉ। ଲୋକ ବହୁତ ହଇରାଣ ହେଲେ। ଆମକୁ ଟାର୍ଗେଟ କରିକି ଓଡ଼ିଶାବାସୀଙ୍କୁ ଆପଣ ହଇରାଣ କରିପାରିବେ ନାହିଁ, ଓଡ଼ିଶାବାସୀଙ୍କୁ ବିପଦ ପକାଇ ପାରିବେ। ଦିନ ରାତି କାମ କରିକି ରାଜ୍ୟ ସେବାରେ, ଲୋକଙ୍କ ସେବାରେ ରହୁଛନ୍ତି। ତେଣୁ ତାଙ୍କର ଦାବି ଶୁଣିବାର ଆବଶ୍ୟକତା ରହିଛି। ତାଙ୍କର ନ୍ୟାଯ୍ୟ ଦାବି ତାକୁ ପୂରଣ ହେବା କଥା ଆମେ କହୁଛୁ। ତା ସହିତ ଡ୍ରାଇଭର ଆସୋସିଏସନକୁ ମଧ୍ୟ ଆମେ ଆପିଲ କରିଛୁ। ଅନ୍ୟ ପକ୍ଷରେ ଡ୍ରାଇଭର ଆସୋସିଏସନର ଭାଇମାନଙ୍କର ସହିତ ତାଙ୍କର ସଭାପତି ଯେ ପ୍ରଶାନ୍ତ ବାବୁ ଅଛନ୍ତି, ମୋର ଆଜି ମିଶିକିରି ତିନିଥର ଆଲୋଚନା ହେଲାଣି। ଆଜି ସରକାର ଯଦି ନିଷ୍ପତ୍ତି ନ ନେବ, ସନ୍ଧ୍ୟା ସୁଦ୍ଧା ଆପଣମାନେ ନିଷ୍ପତ୍ତି ନେଇ ଘୋଷଣା କରିବେ ବୋଲି ଲୋକଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କଂଗ୍ରେସ ପାର୍ଟିକୁ ବିଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସନ୍ଧ୍ୟା ଭିତରେ ଆମେ ଆପଣଙ୍କଠୁ ଗୋଟେ ଘୋଷଣା ଚାହୁଁଛୁ। ଆପଣମାନେ ଆପଣ ଆନ୍ଦୋଳନକୁ କାଲି ଗୋଟିଏ ଦିନ ଆପଣ ଆମର ଯେତେ ଗାଡ଼ି ଆସିବ, ଯେତେ ଡ୍ରାଇଭରମାନଙ୍କୁ ଆମ ଲୋକ ଯେତେ ଗାଡ଼ି ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, 3 ଦିନ ହେଲା ଆମେ ଡ୍ରାଇଭର ଆସୋସିଏସନକୁ ସମର୍ଥନ ଜଣାଉଛୁ ଗୋଟେ ପଟେ, ଅନ୍ୟ ପଟରେ।